ପାହିଲେ ଚନ୍ଦ୍ରଭାଗା ବୁଡ଼ ପାଇଁ ମେଳା ପଡ଼ିଆ ଓ କୋଣାର୍କର ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତତ୍ତ୍ୱାବଧାନରେ ରହିବେ 59 ଜଣ ବରିଷ୍ଠ ପୋଲିସ ଅଫିସର। ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ପତି ଓ ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ସମେତ ଅନ୍ୟ 5 ଜଣ ବରିଷ୍ଠ ପୋଲିସ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ପ୍ରଥମ ଥର ପାଇଁ ମାଘ ସପ୍ତମୀ ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ନିୟୋଜିତ ହୋଇଛନ୍ତି। 33 ପ୍ଲାଟୁନ୍ ଫୋର୍ସ ସହ 5 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 39 ଜଣ ଆଇଆଇସି, 140 ଜଣ ହାବିଲଦାର, 127 ଜଣ କନଷ୍ଟେବଳ, 122 ଜଣ ଏସ୍ଆଇଓ ଏବଂ ଏସ୍ଆଇଙ୍କ ସମେତ 364 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି।
39 ଜଣ ଇନ୍ସପେକ୍ଟର, 122 ଏସ୍ଆଇ ଆଉ ଏଏସ୍ଆଇ ମିଶି 122, କନଷ୍ଟେବଳ ହୋମଗାର୍ଡ ମିଶି ପାଖାପାଖି 534 ଜଣ ଏବଂ 33 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏତଦ୍ ବ୍ୟତୀତ ଆମ ଲାଇଫ୍ ଗାର୍ଡ଼, ଆପଣ ଯେଉଁ କାଲି ଯେଉଁ ସମୁଦ୍ର କୂଳରେ କିଛି ଅଘଟଣ ହେବ ତାକୁ ରୋକିବା ପାଇଁ ଆମ ଲାଇଫ୍ ଗାର୍ଡ଼ ବି ବ୍ୟବସ୍ଥା ଏବଂ ଫାୟାର ସର୍ଭିସ ଟିମ୍ ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ ବ୍ୟବସ୍ଥା ହେଇକି ଅଛନ୍ତି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ରିପୋର୍ଟର ଆଶିଷ ମିଶ୍ର ଯୋଡ଼ି ହୋଇଛନ୍ତି। ଆଶିଷ, ରାତି ପାହିଲେ ଚନ୍ଦ୍ରଭାଗା ବୁଡ଼, ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି?
Has not claimed legislative majority.
ଆମେ କହିପାରିବା ରାତି ପାହିଲେ ମାଘ ସପ୍ତମୀ, ଯେଉଁଠିକି ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏଇ ଜାଗାକୁ ଆସିଥାନ୍ତି, ବୁଡ଼ କରିଥାନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏ ବୁଡ଼ର ମାହାତ୍ମ୍ୟ ରହୁଛି, କୃଷ୍ଣଙ୍କର ପୁତ୍ର ଯେତେବେଳେ ଶାମ୍ବ ଅଭିଶାପ ପାଇଥିଲେ, ସେ ଶାମ୍ବ ଦଶମୀ ଦିନ ଏଇ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟଙ୍କର ଉପାସନା କରି ଅଭିଶାପ ମୁକ୍ତ ହୋଇଥିଲେ। ତାର ମାହାତ୍ମ୍ୟରେ ଯେ ସୂର୍ଯ୍ୟନାରାୟଣଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ଦୁଇ ମୂର୍ତ୍ତି ଏ ଜାଗାକୁ ଆସିଥାନ୍ତି। ତା ସହିତ କୋଣାର୍କ ଅଞ୍ଚଳର କୁରୁଜଙ୍ଗ ଗ୍ରାମରେ ରହିଛନ୍ତି ଦକ୍ଷିଣେଶ୍ୱର ମହାଦେବ, ଈଶାଣେଶ୍ୱର ମହାଦେବ ଏବଂ ତ୍ରିବେଣୀଶ୍ୱର ମହାଦେବ। ଏ ତିନି ମହାଦେବ ବଡ଼ ପଟୁଆରରେ କୋଣାର୍କ ଏନ୍ଏସି ପାଖରେ ପହଞ୍ଚିଥାନ୍ତି ଏବଂ ସେ ସେଠୁ ଭୋଗ ଖାଇବା ପରେ ଏ ତୀର୍ଥ କ୍ଷେତ୍ରକୁ ଆସି ପହଞ୍ଚାନ୍ତି। ଆଉ ଏଇ ମାଘ ମେଳା ପଡ଼ିଆ ରହିଛି ଏଇଠି ଜାଗାରେ, ମୁଁ ମୋ ସହଯୋଗୀ ଦେଖିବା ପାଇଁକା ବର୍ତ୍ତମାନ ଲୋକାରଣ୍ୟ ଏଇ ଜାଗାରେ ହେଇଯାଇଛି। ଅନେକ ଲୋକ ଏଇ ଜାଗାକୁ ଆସୁଛନ୍ତି। ଆଉ ସବୁଠୁ ମାହାତ୍ମ୍ୟ ରହିଛି ଏ ଜାଗାର ଯେଉଁ ମାଟି ହାଣ୍ଡିରେ ରୋଷେଇ କରନ୍ତି। ଅନେକ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସିଥାନ୍ତି, ମାଟି ହାଣ୍ଡିରେ ରୋଷେଇ କରିଥାନ୍ତି। ହାଣ୍ଡି ବାଡ଼େଇ ଯେଉଁ ରୋଷେଇ ଶୁଖୁଆ ଡାଲମା କଥା କହିବା, ସେମାନଙ୍କର ମନରେ ଗୋଟେ ଭାବନା ଥାଏ ଯେ ଏ ଜାଗାକୁ ଆସି ତୀର୍ଥ କଲେ ବା ବୁଡ଼ ପକେଇଲେ ସେମାନଙ୍କର ପୁନର୍ଜନ୍ମ ମଧ୍ୟ ହୋଇନଥାଏ, ଅନେକ ପାପ ମଧ୍ୟ ମୋଚନ ହୋଇଥାଏ। ଆମ ସହିତ ଏ ଅଞ୍ଚଳ ଜଣେ ସଂସ୍କୃତି ଗବେଷକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା ସେ ବିଷୟରେ। ଆଜ୍ଞା, ଆମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯଦି ଏଇ ଯୋଉ ମାଘ ମେଳାର ମାହାତ୍ମ୍ୟ କ'ଣ ରହିଛି, କାହିଁକି ଏ ଜାଗାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି ଏବଂ ରାତି ପାଇଲେ ସୂର୍ଯ୍ୟ ଦର୍ଶନ ପରେ କେହି ନଥାନ୍ତି, ଏହାର ମାହାତ୍ମ୍ୟ କ'ଣ?
ଆପଟେ ଶାଳମଳି ଭାଣ୍ଡେ ସୂର୍ଯ୍ୟଗଙ୍ଗା ମହୋଦଧି ଚନ୍ଦ୍ରଭାଗା କରେ ସ୍ନାନ ପୁନଃ ଜନ୍ମ ନ ଲଭେତ। ଏଇ କଥା ଆଗରୁ ରହିଆସିଛି। ତ୍ରେତୟା ଯୁଗରେ ସୁମନ୍ୟୁ ଋଷିଙ୍କର ପାଳିତ କନ୍ୟା ଚନ୍ଦ୍ରଭାଗା ଙ୍କୁ ଅଭିଶାପଗ୍ରସ୍ତ ହୋଇ ସୂର୍ଯ୍ୟଦେବ ଯେତେବେଳେ ତାଙ୍କୁ କାମନାସକ୍ତ ହେଇକିରି ପ୍ରତିଧାବନ କଲେ, ସିଏ ସାଗର ତରଙ୍ଗ ଅପ୍ସରୀ ବର୍ତ୍ତମାନ ସିଏ ମାଙ୍କୁ ତାର ଯେତେବେଳେ ବିକଳରେ ରୋଦନ କରନ୍ତେ, ସେ ସମୁଦ୍ର ଭିତରେ କଳ୍ପେ ଗରାବ ଦେଇ ଜଳ ଲଙ୍ଘିଲା ସମୁଦ୍ରର କୂଳ, କଲରା ଗଣ୍ଡ ନାମ ହଲା ଯୁଗ ଯୁଗକୁ ସେ ରହିଲା। ଏବେ ବି ସେଇ କଲରା ଗଣ୍ଡ ଅଛି ସେଠି। ବର୍ତ୍ତମାନ ଯେତେବେଳେ ମାତା ଚନ୍ଦ୍ରଭାଗା କନ୍ୟାଟି ମିଶିଗଲେ ମାର କୂଳରେ, ସେଇଠାରୁ ଆସି ବର୍ତ୍ତମାନ ଯେଉଁ ତୀର୍ଥ ପୁଷ୍କରଣୀ 4 କିଲୋମିଟର ବ୍ୟାପୀ ଚନ୍ଦ୍ରଭାଗା ନଦୀ ରୂପେ ନାମିତ ହେଲା। ଏବଂ ସେଇଦିନଠାରୁ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ସପ୍ତମୀ ତିଥି ଐଶିନୁ ନକ୍ଷତ୍ରେ ଅର୍କଦେବଙ୍କର ଦିନ ଥିବା।
ତେବେ ମାଘ ସପ୍ତମୀ ବୁଡ଼ ପାଇଁ ଚଳଚଞ୍ଚଳ ଚନ୍ଦ୍ରଭାଗା ଏବଂ କ'ଣ ବ୍ୟବସ୍ଥା କରାଯାଇଛି ସେଠାରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଆଶିଷ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।